ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଶୀତ ଋତୁ, ମାଘ ମାସ, ପୂର୍ଣ୍ଣିମା ତିଥି, ବୁଧବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଫେବୃଆରୀ ମାସର 16 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଆଶ୍ରମ ବାହାରେ ବୁଲୁଥାନ୍ତି ସିଦ୍ଧତପା ଋଷି। ଏହି ସମୟରେ ଦେଖିବାକୁ ପାଇଲେ, ଅତି ଭୟଙ୍କର ଦେଖାଯାଉଥିବା କନ୍ଦାକାର ଚେହେରାଯୁକ୍ତ କେହି ଜଣେ ତାଙ୍କ ସାମ୍ନାରେ ଅତି କ୍ଷିପ୍ର ଗତିରେ ଚାଲିଯାଉଛି। ଏହିଭଳି ବିକଟାଳ ଚେହେରା ପୂର୍ବରୁ କେବେ ଦେଖିନଥିଲେ। ପରିଚୟ ପଚାରିବାରୁ ଉତ୍ତର ମିଳିଥିଲା, ମୁଁ କାଳ, କ'ଣ ମୋତେ ଚିହ୍ନି ପାରୁନାହାନ୍ତି ତପସ୍ୱୀ? ଏହା ଶୁଣି ତପସ୍ୱୀ ଚକିତ ହୋଇ କହିଥିଲେ, କାଳ? ହେଲେ ତୁମେ ଏଠାରେ ଏ ଅସମୟରେ କାହିଁକି? କେଉଁ ଦେଶରେ ଆସିଛ ଯେ? ମୋତେ ଡାକରା ନହେଲେ ମୁଁ କେବେ ବି ଆସିନଥାଏ କି ଅସମୟରେ ଆସିନଥାଏ। ଏହି ଗାଁର 50 ଲୋକଙ୍କର କାଳ ପୁରି ଯାଉଛି, ସେମାନଙ୍କୁ ସାଥିରେ ନେବା ପାଇଁ ଆସିଛି। ଏହା ଶୁଣି ତପସ୍ୱୀ ନମ୍ର ଭାବରେ କହିଥିଲେ, ସେଭଳି କଥା କୁହ ନାହିଁ। ମୁଁ ତୁମକୁ ଅନୁରୋଧ କରୁଛି, ତୁମେ ଏହି ସ୍ଥାନ ଛାଡ଼ି ଚାଲିଯାଅ। ଏତେ ଲୋକଙ୍କୁ ସାଥିରେ ନେଇ ତୁମେ ଭଲା କି ଯଶ ପାଇବ? କାଳ ଦମ୍ଭର ସହ କହିଥିଲା, ମୋତେ ଏଥିରୁ ନିବୃତ୍ତ କରିବାର ବୃଥା ପ୍ରୟାସ କରନ୍ତୁ ନାହିଁ ତପସ୍ୱୀ। ମୁଁ ତ ତୁମ ସମ୍ମୁଖରେ ଶାଶ୍ୱତ ସତ୍ୟ ହୋଇ ଉଭା ହୋଇଛି। ଯେଉଁମାନଙ୍କର ମୃତ୍ୟୁ ସମୟ ଉପଗତ ହୁଏ, କେବଳ ସେଇମାନଙ୍କୁ ହିଁ ନେଇଥାଏ, ଅନ୍ୟ କାହାରିକୁ ନୁହେଁ। ଏହି ଅବିସମ୍ବାଦିତ ସତ୍ୟକୁ ତପସ୍ୱୀ ହୋଇ ଉଲ୍ଲଂଘନ କରିବାକୁ କହୁଛ ଯେ? ଏହା କହି କାଳ ଆଗକୁ ବଢ଼ିଥିଲା। ଯିବା ସମୟରେ ତପସ୍ୱୀଙ୍କୁ କହିଲା, ମୁଁ ଯାଉଛି, ଅଳ୍ପ କିଛି କ୍ଷଣ ପରେ ଫେରିବି। ଆପଣଙ୍କୁ ନିଶ୍ଚୟ ସାକ୍ଷାତ କରି ଯିବି। ମାତ୍ର କେଇ କ୍ଷଣ ପରେ ବଞ୍ଚାଅ ବଞ୍ଚାଅ ବୋଲି ମର୍ମଭେଦୀ ଚିତ୍କାର ତପସ୍ୱୀ ଶୁଣିବାକୁ ପାଇଥିଲେ। ଏହି ଶବ୍ଦ ଜନପଦ ଆଡ଼ୁ ଆସିଥିଲା। ତପସ୍ୱୀ କାଳ ବିଳମ୍ବ ନ କରି ସେଇ ଦିଗରେ ଯାଇଥିଲେ ଘଟଣା କ'ଣ ଜାଣିବା ପାଇଁ। ଗ୍ରାମ ଭିତରକୁ ଯାଇ ଯାହା ଦେଖିଲେ ଚକିତ ହୋଇଗଲେ। ଶତାଧିକ ମୃତକଙ୍କୁ ଦେଖି ସେ ସ୍ତବ୍ଧ ହୋଇଗଲେ। କ୍ଷୁବ୍ଧ ହୋଇ କାଳକୁ କହିଥିଲେ, 50 ଜଣଙ୍କ କାଳ ପୁରିଛି ବୋଲି କହିଥିଲ, ହେଲେ ଏ କ'ଣ? ଏଠି ତ ଶତାଧିକ ମୃତ୍ୟୁବରଣ କରିଛନ୍ତି। ଶତାଧିକଙ୍କ ମୃତ୍ୟୁ କ'ଣ ଅବଧାରିତ ଥିଲା? ଯଦି ଅବଧାରିତ ଥିଲା, ମୋତେ ମିଥ୍ୟା କହିଥିଲ କାହିଁକି? କାଳ ହସି ହସି କହିଥିଲା, ମହାଭାଗ, ମୁଁ କେବେ ବି ମିଥ୍ୟା କହିନି କି କୌଣସି ପ୍ରକାର ଧର୍ମରହିତ କାର୍ଯ୍ୟ କରିନି। ମୁଁ ତ ପ୍ରକୃତରେ 50 ଲୋକଙ୍କ ଜୀବନ ନେବାକୁ ଆସିଥିଲି। ବାକି ସମସ୍ତେ ବ୍ୟର୍ଥରେ ସେମାନଙ୍କର ଜୀବନ ଲିଭାଇ ଦେଇଛନ୍ତି। ବ୍ୟର୍ଥରେ? ତପସ୍ୱୀ ଆଶ୍ଚର୍ଯ୍ୟ ହୋଇ ପଚାରିଥିଲେ। ନିଜ ମୃତ୍ୟୁ ଆସିବା ପୂର୍ବରୁ ଅତିରିକ୍ତ ଭୟଭୀତ ହୋଇ ସେମାନେ ଜୀବନ ହରାଇଛନ୍ତି। ମୁଁ ତ ସେମାନଙ୍କୁ ସ୍ପର୍ଶ ମଧ୍ୟ କରିନଥିଲି। ଭୟଭୀତ ପ୍ରାଣୀ କୌଣସି କ୍ଷେତ୍ରରେ ତିଷ୍ଠି ନପାରେ। ଆପଣ ଏବେ କୁହନ୍ତୁ, ଦୋଷ କାହାର? ଦୋଷ ତ ବ୍ୟକ୍ତି ଭିତରେ ଛପି ରହିଥିବା ଭୟର, ଯେଉଁଥିପାଇଁ ସେମାନେ ମୋର କବଳିତ ହେଲେ। ତପସ୍ୱୀ ଏହା ଶୁଣିବା ପରେ ନୀରବ ହୋଇଯାଇଥିଲେ। ଅନୁଭବ କରିଥିଲେ ବାସ୍ତବ ସତ୍ୟ। ଭୀରୁ ମୃତ୍ୟୁ ପୂର୍ବରୁ ବହୁବାର ମରିଥାଏ, କିନ୍ତୁ ସାହସୀ, ଦୃଢ଼ ଇଚ୍ଛାଶକ୍ତି ସମ୍ପନ୍ନ ବ୍ୟକ୍ତି ଅକ୍ଳେଶରେ ମୃତ୍ୟୁବତ୍ ଭୟକୁ ଏଡ଼ାଇ ଯାଇଥାନ୍ତି। ଭୀରୁ କିନ୍ତୁ ସ୍ୱାଭାବିକ ମୃତ୍ୟୁର ଅନେକ ପୂର୍ବରୁ ମରିଥାଏ।